ଆମର ଗର୍ବ। ସତ୍ୟ ସାଇ କମ୍ପ୍ୟୁଟର ଏକାଡେମୀ ଜ୍ଞାନର ଆଲୋକ ଜଳାଏ କମ୍ପ୍ୟୁଟର ଶିକ୍ଷା ସାଥିରେ।
ସବୁ ଛାତ୍ରଛାତ୍ରୀମାନେ ସମସ୍ତ ଇନଷ୍ଟିଚ୍ୟୁଟରେ ପାଠ ପଢ଼ୁଛନ୍ତି ବା ବ୍ୟାଙ୍କିଂ ସେବା ହେଉ ବା ଆମର ଇ ସେବା ହେଉ, ସବୁ ସେବା ଆମେ ଇଲେକ୍ଟ୍ରିକ୍ ମିଡ଼ିଆ ଦ୍ୱାରା ପାଇପାରୁଛେ। କେବଳ ନିଜେ ଜାଣିବାର ଆବଶ୍ୟକତା ଯେତିକି ଅଛି, ଅନ୍ୟମାନଙ୍କୁ ଜଣାଇବାର ଆବଶ୍ୟକତା ମଧ୍ୟ ସେତିକି ଅଛି। କେବଳ ଗାଁର ପ୍ରତ୍ୟେକଟି ସଦସ୍ୟମାନେ ନିଜେ ଜାଣିଲେ ହେବନି, ଅନ୍ୟମାନଙ୍କୁ ଜଣାଇବାକୁ ପଡ଼ିବ। ଯଦି ଗାଁର ବିକାଶ ପ୍ରଥମ ହେବା ଦରକାର, ତାପରେ ଆମର ସହରମାନଙ୍କର ବିକାଶ ହେବ। ସହରମାନଙ୍କର ବିକାଶ ହେଉଛି, ରାଜ୍ୟମାନଙ୍କର ବିକାଶ ହେଇପାରିବ। ଯଦି ପ୍ରତ୍ୟେକଟି ରାଜ୍ୟ ବିକଶିତ ହେଉଛନ୍ତି, ତାହେଲେ ଦେଶ ସଶକ୍ତ, ସୁଦୃଢ଼ ଆଉ ଆତ୍ମନିର୍ଭର ଭାରତ ହେଇପାରିବ। ଆଉ ସେଇଦିନଠୁ ଆମେ ଜାଣିବା ଯେ ଗୋଟେ ପାଦ ଭାରତ ଆଗକୁ ଗଲା। ତ ଏହି ପରିପ୍ରେକ୍ଷୀରେ ଦେଶର ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଅନେକ ରାଜରାଜୁଡ଼ାମାନେ ହୁଅନ୍ତୁ ବା ଅନେକ ମହାପୁରୁଷମାନେ ହୁଅନ୍ତୁ, ତାଙ୍କର ନିଜର ବଳିଦାନ ପରେ ସେ ଆଜି ଦେଶକୁ ଗୋଟେ ସଶକ୍ତ, ସୁନ୍ଦର ଆଉ ସୁଦୃଢ଼ ଦେଶ ରୂପେ ପରିଣତ କରିପାରିଛନ୍ତି।
ସହପାଠୀଗଣ, ଆଜି ମୁଁ ସ୍ୱାଧୀନତାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯଦି ଏଥିରେ ମୋର କିଛି ଭୁଲ ହୁଏ, ତାହେଲେ ମୋତେ କ୍ଷମା କରିବେ। ଆଉ ଯେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହୋଇଥିଲା, ଯାହାକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସିଅଛୁ। ଏଥିରେ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ହେଉଛି, ସେମାନଙ୍କର ଅନେକ ତ୍ୟାଗ ବଳିଦାନ ଦ୍ୱାରା ଆମ ଦେଶ ସ୍ୱାଧୀନ ହୋଇଥିଲା। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ସ୍ୱାଧୀନତା ପରେ ବା ଅତୀତ କଥା ମୁଁ କହୁଛି, ସ୍ୱାଧୀନତା ପରେ ଭାରତର ଦରିଦ୍ର, ବେକାରୀ ଆଉ ହେଉଛି ଶିକ୍ଷା କ୍ଷେତ୍ରରେ ଅନେକ ଅସୁବିଧା ଦେଖାଯାଉଥିଲା, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା ସମସ୍ତେ। ବର୍ତ୍ତମାନ ଭାରତରେ ହେଉଛି ଡିଜିଟାଲ ବା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ପ୍ରସାର ଫଳରେ ସମସ୍ତେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି। ଭବିଷ୍ୟତରେ ଏବଂ ଭାରତ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସୁଦୃଢ଼ ହୋଇପାରିଛି। ଭବିଷ୍ୟତରେ ହେଉଛି ଗଠନରେ ମଧ୍ୟ ଅନେକ କିଛି ସୁବିଧା ପାଇପାରୁଛନ୍ତି। ଆଉ ଭବିଷ୍ୟତ ଗଠନ କରିବାରେ ଯୁବପିଢ଼ିମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ସମସ୍ତେ ହେଉଛି ଅତୀତକୁ ମନେ ରଖିବା, ବର୍ତ୍ତମାନରେ ପରିଶ୍ରମ କରି ଚାଲିବା ଏବଂ ଭବିଷ୍ୟତରେ ଏକ ସୁଦୃଢ଼ ଦେଶ ବା ଡିଜିଟାଲ ଇଣ୍ଡିଆ ଗଠନ କରିବାରେ ସହାୟତା କରିବା। ମୁଁ ଏତିକି
ଏଇ 4D ନ କରିଛୁ, ସେତେ ପର୍ଯ୍ୟନ୍ତ ଆମେ ଦେଶରେ କ'ଣ ମାନେ ଗୋଟେ ନାଗରିକ, ପ୍ରକୃତ ଆମେ ସ୍ୱାଧୀନ ନାଗରିକ ଭାବରେ ପରିଚିତ ହେଇପାରିବୁ ନାହିଁ। ପ୍ରଥମତଃ ମୁଁ କହିବି, ଆମେ କହୁଛେ କ'ଣ ନା ଆମେ ସ୍ୱାଧୀନ। କୋଉ କୋଉ କ୍ଷେତ୍ରରେ ଆମେ ସ୍ୱାଧୀନ? ଆମେ ତ ପ୍ରଥମେ କହିଦେଉଛେ କି ହଁ, ଯେତେବେଳେ ଆମ ପୂର୍ବରୁ ପାଷ୍ଟ ଯେତେବେଳେ ଥିଲେ ଆମର ମହାନ ବୀର ଥିଲେ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଏମିତି ଅନେକ ବୀର ରହିଛନ୍ତି। ତ ତାଙ୍କ ଦ୍ୱାରା, ତାଙ୍କ ରକ୍ତପାତ ଦ୍ୱାରା, ତାଙ୍କର ମହାନ ନିଜ ଜୀବନ ଦାନ କରି ମଧ୍ୟ ଆମକୁ ମାନେ ଉନ୍ନତ ମାନର ଧରଣର ଆମକୁ ବିଜୟ ହାସଲ କରିକି ଆମ ଦେଶକୁ ଉନ୍ନତିରେ ସଫଳତା ମଣ୍ଡିତ କରୁଛନ୍ତି। କିନ୍ତୁ ସେମାନେ ତ ଆମକୁ ଆମର ବିଜୟ ଦିଗରେ ନେଇ ଆସନ୍ତି, କିନ୍ତୁ ଆମେ ତାହାର ଭୁଲ ଉପଯୋଗ କରୁଛୁ। ବର୍ତ୍ତମାନ ସମୟରେ ମୁଁ କହିବି, ଇଣ୍ଟରନେଟ୍ ଆମର ୟୁଥ୍ ମାନଙ୍କର ଆବଶ୍ୟକ, କିନ୍ତୁ ତା ପୂର୍ବରୁ, ଇଣ୍ଟରନେଟ୍ ଶିଖିବା ପୂର୍ବରୁ ଆମକୁ ନିଜସ୍ୱ ଜୀବନର କିଛି ମୂଲ୍ୟବାନ ଶିକ୍ଷା ଶିଖିବା ଆବଶ୍ୟକ। ଯେମିତିକି ପ୍ରଥମତଃ ଇଣ୍ଟରନେଟ୍ ସ୍କାମ୍। ତ ତା ପୂର୍ବରୁ ଆମକୁ ରିଅଲ ଲାଇଫରେ ହେଉଥିବା ଚୋରି, ରିଅଲ ସ୍କାମ୍, ତାଠୁ ପ୍ରଥମେ ବଞ୍ଚିତ ହେବା ଦରକାର। ତ ସ୍କାମ୍ ପୂର୍ବରୁ ଆମେ ଜାଣିବା ପ୍ରଥମେ ଶିକ୍ଷା କେମିତି। ଶିକ୍ଷା କେବଳ ନୁହେଁ ଆମେ ପାଠ ପଢ଼ିଦେଲେ କି ବହି ପଢ଼ାରୁ ଆମେ କେବଳ ଶିକ୍ଷା ମିଳିପାରିବ। ଶିକ୍ଷା ସାଧାରଣତଃ ଆମେ ଗୋଟେ ଛୋଟ ପକ୍ଷୀ ପାଖରୁ ହଉ, ଗୋଟେ ଛୋଟ ପିଲା ପାଖରୁ ହଉ, ସାଧାରଣତଃ ଗୋଟେ ଆମେ ସମାଜରେ ଆମ ପ୍ରାକୃତିକ ବ୍ୟବସ୍ଥାକୁ ଦେଖିକି ଆମେ ବହୁତ କିଛି ଶିଖିପାରୁଛୁ, ଯାହାକି ପ୍ରକୃତ ଶିକ୍ଷା ଆମେ ସେଇଟା
ଆମେ ପାଖାପାଖି 280 ବର୍ଷ ଶାସନ ହେଇଛୁ ଅତୀତରେ। ଅତୀତରେ ଆମେ 280 ବର୍ଷ ଶାସନ ହେଇଛୁ। ଆଜି ଆମେ କହି ବୁଲୁଛୁ ଯେ ଆମେ ସ୍ୱାଧୀନ। ଆମ ସ୍ୱାଧୀନ ପଛରେ କେତେ ହାତ ଅଛି, କେତେ ଲୋକ ଶହୀଦ ହେଇଛନ୍ତି, କେତେ ବର୍ଷ ଆମେ ସ୍ୱାଧୀନ ହେଇଛୁ, ସେଟା ଆମେ କେହି ଭାବୁନୁ। ସତ କହିବାକୁ ଗଲେ ଆମେ ସ୍ୱାଧୀନ କହୁଛୁ, କିନ୍ତୁ ଆମେ ସ୍ୱାଧୀନ ନୁହେଁ। ଆମେ ଜଣକ ଯାହା ହେଲେ ବି ଆମେ ଜଣଙ୍କ ଶିକାରରେ ରହୁଛୁ, ଜଣଙ୍କ ମାନେ ଅଧୀନରେ ରହୁଛୁ। କେମିତି ନା ଆଜି ଆମେ ଜଣେ ହେଉଛି, ଧର ଆମର ବଡ଼ ଭାଇ ଜଣେ ରହିଲେ, ଆମେ ଗୋଟେ ଯାହା ହେଲେ ଗୋଟେ କିଛି କାମ କରୁଛୁ, ଯେମିତି କିଛି ମେସିନ୍ କାମ ହଉ କିମ୍ବା ସୋଲ୍ଡିଂ ମାରୁଛେ କି କିଛି ଜିନିଷ ବି ଆମେ ତିଆରି କରୁଛେ। ତିଆରି କଲାବେଳେ ସେ ବଡ଼ ଭାଇ ଆସିକି କହିବେ, ଏଠି କରେଣ୍ଟରେ ଖେଞ୍ଚିଛୁ, କରେଣ୍ଟ ମାରିବୁ, ମରିଯିବୁ। ସାଙ୍ଗେ ସାଙ୍ଗେ ଆମେ ଏଠି ଛାଡ଼ି ଦେଉଛୁ। ଆମକୁ ସେ ବଡ଼ ଭାଇ ଯଦି କହିଥାନ୍ତେ ଯେ କେମିତି କରିବୁ, ସେଇଟା ବତେଇ ଦେଇଥାନ୍ତେ, ଆମେ ଆଜି ସେ ଜିନିଷଟା ଗୋଟେ ଫ୍ୟାନ୍ ତିଆରି କରିପାରିଥାନ୍ତୁ। ଆମେ ଇଣ୍ଡିଆନ୍ ହେଇକି ଆମେ ଗୋଟେ ଫ୍ୟାନ୍ ତିଆରି କରିପାରୁଛୁ, ଆମର ସେଇଟା ବଡ଼ କଥା। କାହିଁକି ନା ଆମେ ଚାଇନା ଲୋକ ନୁହେଁ ଯେ ଆମେ ଡାଇରେକ୍ଟ ରୋବୋଟ ତିଆରି କରିବୁ। ସେଇଟା ହେଉଛି ଅତୀତର କଥା। ଏବେର କଥା ହେଉଛି, ବର୍ତ୍ତମାନର କଥା ଏଆଇ। ଏଆଇ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଇଟା ସମସ୍ତେ ଜାଣିଛେ। ଏଆଇ ବି ବାହାରିଛି, ଆହୁରି କିଛି ଏଆଇର ବି କିଛି ଆଡ଼ଭାନ୍ସ ସେକ୍ସନ୍ ବାହାରିଛି। ତାକୁ ଆମେ କେମିତି ଡେଭଲପ୍ କରିବା, କେମିତି ଚଲେଇବା, ସେଇଟା ଆମେ ବର୍ତ୍ତମାନରେ ଦେଖିବା। ବର୍ତ୍ତମାନ ଭାରତକୁ କେମିତି ଡିଜିଟାଲ ବନେଇବା ନା, ଡିଜିଟାଲ ମାନେ ନୁହେଁ ଯେ ଖାଲି ସ୍ମାର୍ଟ ବୋର୍ଡ଼ରେ ପଢ଼ିବା, ଖାଲି ହାତ ମାରିଦେଲେ ଚାଲିବ, ସେଇଟା ଡିଜିଟାଲ ନୁହେଁ। ଡିଜିଟାଲ ହେଉଛି ନିଜେ ଡିଜିଟାଲ ହେବା। କେମିତି ନା ଆମକୁ ଜଣେ କିଛି ପ୍ରଶ୍ନ କରୁଛି, ଆମେ ତାର ଦୁଇଟା ଉତ୍ତର ଜାଣିଥିବା। ଧର ମୋତେ ଜଣେ ମାର୍କେଟରେ ଜଣେ ପ୍ରଶ୍ନ କରିଥିଲେ ଯେ ଓ ପରେ କିସ? ମୁଁ କହିଲି କେ ଓ କଥା କହୁଛ, ଓ ନା ଅ?
ଓଡ଼ିଆ ଅକ୍ଷର ନୁହେଁ, ଇଂଲିଶରେ ଲେଖିଥିଲି ଯେ ମୋ ଘର ଏଇଠି, ମୋ ଘର, ମୁଁ ଏ କଥା କହୁଛି, ମୋ ଘର ଏଇଠି, ମୋ ଘର ସନ୍ତରାଗଡ଼ିଆ। ସେ ଯେତେବେଳେ ଡାଇଲଗ୍ଟା କହିଲା, ସେ କହିଲା ସନ୍ତରାଗଡ଼ିଆ କହିଲାନି, ସାନ୍ତରାଗଡ଼ିଆ କହିଲା। କାହିଁକି ନା ଏଇଟା ମୋର ଭୁଲ। କାହିଁକି ନା ସନ୍ତରାଗଡ଼ିଆକୁ ଆମେ ଯଦି ଇଂଲିଶରେ ବନାନ କରୁଛେ SSNTN ତା, ସିଏ ତା ନେଉଛି, ତ ନଉନି, ସନ୍ତରା ଗଡ଼ିଆ। ସେ ତା ହିସାବରେ ସେ ଠିକ୍ କହିଛି, ମୋ ହିସାବରେ ମୁଁ ଭୁଲ ଦେଇଛି। ଏଇଟା ମୁଁ ଫେଲୁଅର୍ ହେଲି। ଯଦି ମୁଁ ସେଇଠି ଭାବିଥାନ୍ତି, ମୁଁ ତ ଟାଇପିଂ କରିପାରୁନି, କାହିଁକି ଏ ଭିଡ଼ିଓ ବନେଇମି, କିଛି ହେବନି, ଯେତେ ପକେଇଲେ ଭ୍ୟୁଜ୍ ଯିବନି, ଇଏ ହେବନି, ସେ ଲାଇକ୍ କରିବେନି କେହି, ଆହୁରି କମେଣ୍ଟ ଆସିବ ଖରାପ ଖରାପ କମେଣ୍ଟ। ତେଣୁ ମୁଁ ସେତେବେଳେ ମୋର ଜଣେ ସାଙ୍ଗକୁ ପଚାରିଲି କିସ କରିବି। ସେ କହିଲା, ତୁ ଯେତିକି ଜିନିଷ କରିବା ପାଇଁ ଚାହୁଁଛୁ ତାକୁ ଇଂଲିଶରେ ଲେଖ, ଆଉ ଡାଇଲଗ୍କୁ ତ କିବୋର୍ଡ଼ର ଲାଙ୍ଗୁଏଜ୍ ସେଟିଂକି ଯାଇକି ଲାଙ୍ଗୁଏଜ୍ ଚେଞ୍ଜ କରିକି ଓଡ଼ିଆରେ ଲେଖ। ତାପରେ ଫାଷ୍ଟ ଭିଡ଼ିଓ ମୁଁ କଲି କଲେଜର, ଆମର ନିଜ ଉପରେ ଗୋଟେ କଲି। କଲା ପରେ ପରଫେକ୍ଟ କହିଲା। କହିଲା ପରେ ମୋର ବିଶ୍ୱାସ ବଢ଼ିଲା। କାହିଁକି ସେ ବିଶ୍ୱାସଟା ବଢ଼ିଲା ନା, ମୁଁ